ଡିଆରଡିଓ ଏବଂ ଭାରତୀୟ ବାୟୁସେନା ପକ୍ଷରୁ ରୁଦ୍ରମ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଚାନ୍ଦିପୁରସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରେ ଆକାଶମାର୍ଗରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରୁ ଏହି ପରୀକ୍ଷଣ କରାଯାଇଛି, ଯାହା ଶତ୍ରୁପକ୍ଷର ବ୍ୟୂହକୁ ଭେଦ କରିବାରେ ବାୟୁସେନା ପାଇଁ ଏକ ମାରାତ୍ମକ ଅସ୍ତ୍ର ସାବ୍ୟସ୍ତ ହେବ। ରୁଦ୍ରମ 2କୁ ହାଇଦ୍ରାବାଦର ରିସର୍ଚ୍ଚ ସେଣ୍ଟର ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରାଯାଇଛି। ଏ ସହିତ ଡିଆରଡିଓରେ ପରୀକ୍ଷାଗାର, ଉଚ୍ଚଶକ୍ତି ସାମଗ୍ରୀ ଗବେଷଣା ପରୀକ୍ଷାଗାର, ଅସ୍ତ୍ରଶସ୍ତ୍ର ଗବେଷଣା ଓ ବିକାଶ ପ୍ରତିଷ୍ଠାନ ଆଇଟିଆର୍ ଭଳି ଅନ୍ୟାନ୍ୟ ସହଯୋଗୀ ପରୀକ୍ଷାଗାର ସହିତ ମିଳିତ ଭାବରେ ବିକଶିତ କରାଯାଇଛି। ଡିସିପିପି ସହିତ Hindustan Aeronautics Limited, Regional Centre for Military Awareness, Missile System Quality Assurance Agency ପ୍ରମୁଖ ମଧ୍ୟ ଏହାର ନିର୍ମାଣ ତଥା ବିକାଶରେ ସହଯୋଗ କରିଛନ୍ତି। ରୁଦ୍ରମ 2ର କ୍ଷମତା ଉପରେ ଆସନ୍ତୁ ନଜର ପକାଇବା। ଏହାର ମୁଖ୍ୟ କାମ ହେଉଛି suppression of enemy air defence operation, ଯାହାକୁ ଆମେ ସିଡ୍ ବୋଲି କହୁଛେ। ଏହା ଶତ୍ରୁପକ୍ଷର ରାଡାର, କମ୍ୟୁନିକେସନ୍ ସାଇଟ୍ ଏବଂ ରେଡ଼ିଓ ଫ୍ରିକ୍ୱେନ୍ସିକୁ ଟ୍ରାକ୍ କରି ସେଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଆସନ୍ତୁ ନଜର ପକାଇବା। ଦେଖନ୍ତୁ, ଇଏ ହେଉଛି ରୁଦ୍ରମ 2ର ଯାହା ଆମେ ଫିଚର୍ସ କହୁଛେ ଏବଂ ଇଏ କେତେ ଗୁରୁତ୍ୱପୂର୍ଣ୍ଣ, ଇଏ ଆମର ଭାରତୀୟ ବାୟୁସେନାକୁ ଆହୁରି କେତେ ଷ୍ଟ୍ରଙ୍ଗ କରାଇବ। ଏହାର ମୁଖ୍ୟ କାମ ହେଉଛି suppression of enemy air defence ଅପରେସନକୁ ଇଏ ମାତ ଦେବ ଏବଂ ଶତ୍ରୁପକ୍ଷ ଯଦି ଆମେ କହିବା ଯେଉଁଭଳି ଭାବରେ ସେ ଡ୍ରୋନ୍ ଆଟାକିଂ ହେଉ ବି ଯାହା ବି ହେଉ, ତ ତାକୁ ଇଏ ଡିଫେନ୍ସ କରିପାରିବ। ଶତ୍ରୁପକ୍ଷର ରାଡାର, କମ୍ୟୁନିକେସନ୍ ସାଇଟ୍ ଏବଂ ରେଡ଼ିଓ ଫ୍ରିକ୍ୱେନ୍ସିକୁ ଟ୍ରାକ୍ କରି ଇଏ ନଷ୍ଟ କରିବ ରୁଦ୍ରମ 2। ଇଏ ହେଉଛି ତାର ଫିଚର୍ସ, ଯାହାଦ୍ୱାରା ଭାରତୀୟ ଯୁଦ୍ଧ ବିମାନ ପାଇଁ ସୁରକ୍ଷିତ ରାସ୍ତା ପ୍ରସ୍ତୁତ ହୋଇଥାଏ। ସେଭଳି ଶତ୍ରୁର ଭୂତଳ ଗୋଳାବାରୁଦ ଡିପୋ, ଏୟାରଷ୍ଟ୍ରିପ୍ ଏବଂ ଯୁଦ୍ଧ ବିମାନ ରଖାଯାଉଥିବା ହ୍ୟାଙ୍ଗରକୁ ମଧ୍ୟ ଧ୍ୱଂସ କରିପାରିବ ରୁଦ୍ରମ 2। କ୍ଷେପଣାସ୍ତ୍ରରେ ଅନେକ ଆଧୁନିକ ଏବଂ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର ବି କରାଯାଇଛି। ସେଭଳି ଭାବରେ ଏହାର ମୁଖ୍ୟ କାମ ହେଉଛି ଯାହା ମୁଁ କହୁଥିଲି suppression of enemy air defence operation। ତେଣୁ ମୋଟ ଉପରେ ଯଦି କହିବା, ରୁଦ୍ରମ 2ର ସଫଳ ପରୀକ୍ଷଣ ଇଏ ସିଡ୍ ଯାହାକୁ ଆମେ କହୁଛେ କି ଶତ୍ରୁପକ୍ଷର ଯେଉଁ suppression of enemy air defence, ୟା କ୍ଷମତାକୁ ଆହୁରି କେତେ ଦୂର ବଢ଼େଇ ପାରିବ, ଇଏ ହେଉଛି ଆଲୋଚନାର ବିଷୟବସ୍ତୁ। ତା ସହିତ ଯଦି ଆମେ କହିବା, ଧୀରେ ଧୀରେ ବାୟୁସେନାକୁ କିଭଳି ଭାବରେ ଆହୁରି ଶକ୍ତିଶାଳୀ କରାଯାଇପାରିବ, ସେଥିପାଇଁ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଏବଂ ଏହାର ଲକ୍ଷ୍ୟଭେଦ କ୍ଷମତା ଉପରେ ଟିକେ ନଜର ପକାଇଦେବା କି କେମିତି ଇଏ ଶତ୍ରୁପକ୍ଷକୁ ଖୋଜି ବାହାର କରି ସେଠାରେ ସଠିକ୍ ଆଘାତ କରିବାରେ ସକ୍ଷମ ରୁଦ୍ରମ 2। ଏହାର ଲକ୍ଷ୍ୟଭେଦ କ୍ଷମତା ହେଉଛି 300ରୁ 350 କିଲୋମିଟର। ଆର ସର୍ବୋଚ୍ଚ ଗତି ଯଦି ଆମେ କହିବା ମ୍ୟାକ୍ 5.5, ଅର୍ଥାତ୍ ମ୍ୟାକ୍ସିମମ୍ 5.5, ଅର୍ଥାତ୍ ଘଣ୍ଟା ପ୍ରତି ପାଖାପାଖି 6790 କିଲୋମିଟର ହେଉଛି ଏହାର ସର୍ବୋଚ୍ଚ ଗତି। ତ ଭାବନ୍ତୁ ଇଏ କେତେ କ୍ଷମତାଶୀଳ। ଉତ୍କ୍ଷେପଣ କ୍ଷମତା ଯଦି ଆମେ କହିବା, ଉଚ୍ଚତା ଆର ରହିବା ଆକାଶରେ 3 କିଲୋମିଟରରୁ 15 କିଲୋମିଟର ପର୍ଯ୍ୟନ୍ତ ଯାର ଉତ୍କ୍ଷେପଣ ଉଚ୍ଚତା। ଓଜନ ହେଉଛି ମୋଟ 800 କିଲୋଗ୍ରାମ। ଆଉ ଯଦି ଯୁଦ୍ଧାସ୍ତ୍ର ଏଥିରେ ଲୋଡ୍ କରାଯାଉଛି, ତାହେଲେ ଏହା 200 କିଲୋଗ୍ରାମର ବିସ୍ଫୋରକ ବହନ କରିପାରିବ। ବର୍ତ୍ତମାନ ଏହାକୁ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ସାମିଲ କରାଯାଇଛି। ଆଗକୁ ମିରାଜ 2000 ଭଳି ଅନ୍ୟ ଯୁଦ୍ଧ ବିମାନରେ ମଧ୍ୟ ଖଞ୍ଜିବା ପାଇଁ ବାୟୁସେନା ପ୍ରସ୍ତୁତ ହେଉଛି। ଇଏ ହେଉଛି ବାୟୁସେନାର ଯେଉଁ ନୂଆ ଯୁଦ୍ଧ ଯଦି ଆମେ କହିବା ରୁଦ୍ରମ 2 ଯାହାକୁ ଆମେ କହୁଛେ suppression of enemy air defence, ଏଇ ଯେଉଁ ପରୀକ୍ଷଣ କରାଯାଇଛି ଭାରତର ସିଡ୍ କ୍ଷମତାକୁ ଇଏ ମଜବୁତ କରିବ ବୋଲି ଆଶା କରାଯାଉଛି। ରୁଦ୍ରମ 2 ଭାରତର ନିଜସ୍ୱ ରାଡାର କିଲର ମିଜାଇଲ ବୋଲି ମଧ୍ୟ କୁହାଯାଉଛି। ଏବଂ ଖାସ କରି ଯଦି ଆମେ କହିବା, ପାକିସ୍ତାନ ଏବଂ ଚୀନର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି ତା ବିରୁଦ୍ଧରେ ରୁଦ୍ରମ 2 ବେଶ ପ୍ରଭାବୀ ହେବ ବୋଲି ମଧ୍ୟ ଯେଉଁମାନେ ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି ସେମାନେ ତାଙ୍କ ମତ ସାବ୍ୟସ୍ତ କରୁଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ବିଜୟ କୁମାର, ମ୍ୟାନେଜର ପ୍ରଡକ୍ସନ ସିଟିସିସି ଆମ ସହିତ ରହିଛନ୍ତି। ବିଜୟ ବାବୁ, ରୁଦ୍ରମ 2ର ଯଦି ଯେଉଁ ସଫଳ ପରୀକ୍ଷଣ ଯଦି ଆମେ କହିବା, ଆମେ ସିଡ୍ ଯାହାକୁ କହୁଛେ suppression of enemy air defence, ୟାର କ୍ଷମତାକୁ ଆହୁରି କେତେ ଦୂର ସେ ବଢ଼େଇବ?
ମ୍ୟାଡ଼ାମ, ନମସ୍କାର madam, good morning to all. Rudram 2 we are ଆମେ ଏଇଟା ବହୁତ ଗୁଡ଼ିଏ ପାର୍ଟ ତିଆରି କରୁଛୁ। ଆପଣଙ୍କର ଆଣ୍ଟିନା ହେଲା, IR VR seekers ହେଲା, ଆପଣ ତାପରେ ଲିଙ୍କେଜ କମ୍ପୋନେଣ୍ଟସ୍ ହେଲା, ଆଣ୍ଟିନା, ସଲନଏଡ୍ ୱାଲ୍, ସେମିତି ଗୁଡ଼ିଏ ପାର୍ଟ ସିଟିଟିସି ଭୁବନେଶ୍ୱରରେ ତିଆରି କରୁଛୁ ରୁଦ୍ରମରେ। ତାର ପ୍ରଡକ୍ସନ ବି ଏଇଠି ଚାଲୁଛି ବର୍ତ୍ତମାନ। ହାଇ ପ୍ରେସର ପାର୍ଟ ଆଗରୁ ଏଇଠି ଇସ୍ରାଏଲରୁ ଇମ୍ପୋର୍ଟ କରିଥିଲେ। ଆମେ ଲାଷ୍ଟ 4 ଇୟର୍ସରୁ ଏଇଟା ଡେଭଲପମେଣ୍ଟ କରିକି ସପ୍ଲାଏ କରୁଥିଲୁ। ଲାଷ୍ଟ ୱିକ୍ ଏଇଟା ରୁଦ୍ରମ 3 ସକ୍ସେସ୍ ଲଞ୍ଚ ଫାୟାରିଂ ହେଲା, ଏ ବହୁତ ପାର୍ଟ ସିଟିଟିସି ପାର୍ଟସ ତା ଭିତରେ ଥିଲା।
ବିଜୟ ବାବୁ, ଇଏ ଗୋଟେ ଗୋଲ୍ଡେନ୍ ମୋମେଣ୍ଟ ଯଦି ଆମେ କହିବା, ଇଏ ଗୋଟେ historical moment for CTTC also, କାରଣ ଦେଖନ୍ତୁ, ଯେଉଁ ଯେମିତି ଆପଣ କହିଲେ 4 ବର୍ଷ ହେଲାଣି ଆପଣ ଏ ମାନେ ପ୍ରଡକ୍ସନ୍ ଉପରେ କାମ କରୁଥିଲେ, ସିଟିଟିସିରୁ ମଧ୍ୟ ଅନେକ ପାର୍ଟସ୍ ଯେଉଁଟା ତିଆରି ହେଇଛି ତା ଦେହରେ ରୁଦ୍ରମ ଟୁରେ ଲାଗିଛି। ସେଥିପାଇଁ ଇଏ କୁହାଯାଉଛି କି ଗୋଟେ ସବୁଠୁ ବଡ଼ ଯଦି ଶତ୍ରୁ ପକ୍ଷର ଯେଉଁ ରାଡାରକୁ ଏ କ୍ଷମତାକୁ ଭେଦି ପାରିବ, ଆର ନିଜସ୍ୱ ଭାରତର ମିଜାଇଲ୍ ସିଷ୍ଟମକୁ ଆହୁରି ଆକ୍ଟିଭ କରିବ ବୋଲି କୁହାଯାଉଛି। ତେଣୁ ସିଟିଟିସିର ଅବଦାନ ଏଥିରେ କ'ଣ ରହିଛି?
ସିଟିଟିସିରେ ମ୍ୟାଡ଼ାମ୍ ଶୁଣନ୍ତୁ, ଏଇଟା ହାଇ ପ୍ରିସାଇଜ୍ ପାର୍ଟସ ଅପ୍ ଟୁ ଆପଣ ଜାଣିଛନ୍ତି, କରୋନା ପୂର୍ବରେ ବହୁତ ଗୁଡ଼ିଏ ପାର୍ଟ ଇମ୍ପୋର୍ଟ ହେଇକି ଡିଫେନ୍ସରେ ୟୁଜ୍ କରିଥିଲେ। ଗୋଟେ କରୋନା ପରେ ଡିଫେନ୍ସ ଇମ୍ପୋର୍ଟଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ତା ପୂର୍ବରୁ ହାଇଦ୍ରାବାଦରେ ଏଇ ପାର୍ଟଟା ତିଆରି ହେଇଥିଲା, କିନ୍ତୁ ସକ୍ସେସ୍ ହେଇପାରିନଥିଲା। କରୋନା ପରେ ଆମକୁ ଗୋଟେ ଚାନ୍ସ ମିଳିଲା ଡେଭଲପମେଣ୍ଟ କରିବାକୁ, ଇମ୍ପୋର୍ଟ ବନ୍ଦ ହେଇଗଲା। ସଡନଲି ଆମର ଉପରେ ପ୍ରେଜର ଆସିଲା, ଏଇ ପାର୍ଟ ତିଆରି କରିକି ତମକୁ ଡୁ ଅର୍ ଡାଇ, ଏଇ ପାର୍ଟଟାକୁ ତ ସପ୍ଲାଇ କରିବାକୁ ପଡ଼ିବ କରିକି କେମିତି ଆମକୁ ଫୋର୍ସ କରାଯାଇଥିଲା। ଆମେ ବି ଆମର ଅଲରେଡ଼ି ଆପଣ ଜାଣୁଛନ୍ତି, ଲାଷ୍ଟ 20 ବର୍ଷରୁ ଆମେ ଇସ୍ରୋରେ ସେ ପାର୍ଟସ କରିକି ଏକ୍ସପିରିଏନ୍ସ, ଆମର ମେସିନ୍ସ ବି ଅଛି, ଆମର ଆପଣଙ୍କ ଆମର ଏଟା ଟିମ୍ ବି ପୁରା ହାଇଲି ସ୍କିଲ୍ଡ ଅଛି। ତ ଏଇ ପାର୍ଟଟା ଯୋଉଟା ଆପଣ କହୁଛନ୍ତି, ପ୍ରିସିସନ ୱାରରେ ଯୋଉଟା ପାର୍ଟ କହୁଛନ୍ତି, ସେ ପାର୍ଟ ଆମର ସିଟିଟିସିରେ ଏଇଟା ଗୋଟେ ବହୁତ ସୁବିଧାରେ, ବହୁତ କମ୍ ଟାଇମରେ ଆମର ଏମ୍ପ୍ଲୟିଜ୍ ଅଛନ୍ତି, ସମସ୍ତେ ମିକ୍ସ ହେଇକି ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି, କାହିଁକିନା ପାର୍ଟଟା ଆମେ ଇମ୍ପୋର୍ଟ କରୁଛନ୍ତି, କାହିଁ ଇମ୍ପୋର୍ଟ କରିବା? ଆମେ ଏଟା କାହିଁ ତିଆରି କରିପାରିବୁନି? ଟେକ୍ନୋଲୋଜି ଅଛି, ସ୍କିଲ୍ ଅଛି, ସେ କନସେପ୍ଟରେ ଆମେ ସବୁ
ମାନେ ଆମେ ଯୋଉଟା କହୁଛେ ଆତ୍ମନିର୍ଭର ଭାରତ ଏବଂ ଆତ୍ମନିର୍ଭର ପ୍ରତିରକ୍ଷା କ୍ଷେତ୍ରରେ ଇଏ ଗୋଟେ ବଡ଼ ମାଇଲ ଖୁଣ୍ଟ ଆମେ କହିପାରିବା କି?
ମ୍ୟାଡ଼ାମ୍, 100% କହିପାରିବେ। ଆମର ପାଖରେ ମ୍ୟାଡ଼ାମ୍ ସବୁ ଟ୍ୟାଲେଣ୍ଟ ଅଛି, ସ୍କିଲ୍ ଅଛି, ଟେକ୍ନୋଲୋଜି ଅଛି, ଆମେ କାହିଁ କରିପାରୁନି? କାହିଁକି ସେ ଆମ ଇସ୍ରାଏଲ ଇମ୍ପୋର୍ଟ କରିବୁ, ୟୁଏସ୍ରେ ଆଣିବୁ? ଆମେ ନିଜର ଯଦି ଆମ କିଛି ଇଏ ହବ, ଟିକେ ଡିଫିକଲ୍ଟ ହବ ଇନିସିଆଲି ଟିକେ, କିନ୍ତୁ ଆମେ ରିଅଲି ଆମେ ଦିମାଗ ଲାଗିକି ଟିକେ ଶ୍ରମ କଲେ, କଷ୍ଟ କଲେ ତ ସବୁ ତିଆରି ହେଇପାରିବ ଇଣ୍ଡିଆରେ, ଓଡ଼ିଶାରେ।
ବିଜୟ ଜି, ଲାଷ୍ଟ ଖାଲି ମୁଁ ଟିକେ ଜାଣିବା ପାଇଁ ଚାହିଁବି, ପାକିସ୍ତାନ ଏବଂ ଚୀନ ଯେହେତୁ ଆମର ପଡ଼ୋଶୀ, ତା ସହିତ ମଧ୍ୟ ଆମ ଶତ୍ରୁ ରାଷ୍ଟ୍ର ବୋଲି ଆମେ ମାନେ ଦେଖିବା, ତାହେଲେ କୁହାଯାଉଛି କି ରୁଦ୍ରମ ଟୁର ମ୍ୟାକ୍ 5.5 ଯେଉଁ ବେଗ ରହିଛି, ଯେଉଁ ସ୍ପିଡ୍ ରହିଛି, ଇଏ ଶତ୍ରୁର ଏୟାର ଡିଫେନ୍ସକୁ କେତେ ଦୂର ମାତ ଦେଇପାରିବ? କେତେ ବଡ଼ ଚ୍ୟାଲେଞ୍ଜ?
ସେ ଡେଟା ମ୍ୟାଡ଼ାମ୍ ଏକ୍ଜାକ୍ଟଲି ମୁଁ କହିପାରୁନି, କାହିଁକିନା ଆମେ ସେଇଟାର ସେ ମ୍ୟାଟର ଇନଭଲଭମେଣ୍ଟ ନାହିଁ। ସେ ହାର୍ଡୱେର୍ ଯୋଉଟା ଅଛି ସେଇଟା ଆମେ ତିଆରି କରୁଛୁ। ସେଇଟାରେ ମ୍ୟାଡ଼ାମ୍ ଏନି ମିସାଇଲ୍ ହେଲା, ଆପଣଙ୍କର ଇସ୍ରାଏଲ ପାର୍ଟ ହେଲା, ଆମେରିକା ପାର୍ଟ ହେଲା, ଇଣ୍ଡିଆରେ ଆମେ ତିଆରି କରିପାରୁ। ସିଟିଟିସିରେ, ସ୍ପେଶାଲି ସିଟିଟିସି ଓଡ଼ିଶାରେ ଏ ପାର୍ଟ ତିଆରି କରୁଛୁ। ଏବେ ବି ଚାଲୁଛି ବହୁତ।
ପ୍ରଡକ୍ସନ ମ୍ୟାନେଜର ହିସାବରେ ଆପଣ କେତେ ଖୁସି ପ୍ରକାଶ କରିବେ ରୁଦ୍ରମ ଟୁର ସଫଳ ପରୀକ୍ଷଣ ନେଇ?
ଶୁଣନ୍ତୁ, ରୁଦ୍ରମ ଟୁ ହେଲା, ପ୍ରଳୟ ହେଲା, ନାଗ ହେଲା, ବହୁତ ମିସାଇଲର ପାର୍ଟ ମ୍ୟାଡ଼ାମ୍ ଲାଷ୍ଟ 4 ଇୟର୍ସ ଆମେ ସପ୍ଲାଏ କରୁଥିଲୁ। ଆପଣଙ୍କର ଆଣ୍ଟିନା ହେଲା, ଫ୍ରଣ୍ଟ ସିକର, IRVR ସିକର, ଯୋଉ ଆକାଶରେ ଯୋଉ ପ୍ରିସିସନ ୱାର୍ କହିଥିଲେ, ସେଟା ଯୋଉ ସିକର ଯୋଉ ଆପଣଙ୍କର ହିଟ୍ କରିବା ପରେ ଇମେଜକୁ ସେ ଗ୍ରାଉଣ୍ଡକୁ ଫଟୋ ପଠେଇବେ, ତାପରେ ମିସାଇଲ ଯାଇକି ଆଟାକ୍ କରିବେ, ସେ ସବୁ ହାଇ ପ୍ରିସାଇଜ ପାର୍ଟ ଆମର ଏଇଟା ତିଆରି ହେଇଥିଲା ମ୍ୟାଡ଼ାମ୍।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ଜି। ରହିଥିଲା ଆମ ସାଥିରେ ବିଜୟ କୁମାର, ମ୍ୟାନେଜର ପ୍ରଡକ୍ସନ ସିଟିଟିସିର, ଏବଂ ଖାସ କରି ରୁଦ୍ରମ ଟୁର ଯେଉଁ ସଫଳ ପରୀକ୍ଷଣ ହେଲା, ସିଟିଟିସିରୁ ଏହାର ଅନେକ ପାର୍ଟ ମଧ୍ୟ ତିଆରି କରାଯାଇଛି ଏବଂ ଇଏ ଆତ୍ମନିର୍ଭର ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଅବଦାନ ବୋଲି ମଧ୍ୟ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।